ସମସ୍ତଙ୍କୁ ଜୁହାର। ମୋର ନାଁ ନିବେଶ ପାଣିଗ୍ରାହୀ, ମୋର୍ ସମୀୟା ରିପୋର୍ଟର। ଆଜି ଆପଣମାନେ ସମସ୍ତେ ଦେଖିଥିବେ ବହୁତ ସାରା ଭିଡିଓ ମାଧ୍ୟମରେ କି ଆଜି ସକାଳୁ ମୁରିବାହାଲ ପୋଲିସ ଆସିକରି ମତେ ଘରୁ ଉଠେଇ ଆଣିଥିଲେ। ଆଉ ଏ ଜାଗାରେ ଆସିକରି ଜଣା ପଡିଲା କି ମୋର ନାଁରେ ଆଟ୍ରୋସିଟି କେସ୍ ଦେଇଛନ୍, ଯେନ୍ଟା କି ବଙ୍ଗୋମୁଣ୍ଡା ଆଉ ମୁରିବାହାଲ ଯେନ୍ ଇନଚାର୍ଜ ଇହାଦେ ରହିଛନ୍ ବିଡିଓ ମ୍ୟାଡମ, ସେହି ବିଡିଓ ମ୍ୟାଡମ ଏନ୍ତା ପ୍ରକାର କେସ୍ ଦେଇଛନ୍ କି ଜାତିଆଣ ଆକ୍ଷେପ କଲେ ଆଉ ଏଇ ପ୍ରକାରର କଲେ। ଆପଣମାନେ ଦେଖିପାରୁଥିବେ, ଇହାଦେ ଏଇଟା ଆମେ ଅଛୁ କଣ୍ଟାବାଞ୍ଜିର ମୁଖ୍ୟ ଛକରେ ଅଛୁ। ଯେନ୍ କଣ୍ଟାବାଞ୍ଜିରୁ ଏତେ ଜୋର ପବନ ବହୁଛେ, ସେହି କଣ୍ଟାବାଞ୍ଜିର ମୁଖ୍ୟ ଛକରେ ଏଇଟା ଅଛୁ। ଆଉ ଇହାଦେ ସମୀୟା ହେଇଛେ 2 ବାଜିଛେ। ଆପଣ ମାନକେ ଜଣେଇ ଦେବାର ଲାଗି ଚାହୁଁଛେ, ଯେନ୍ କେସଟା ମୋର୍ ସମୀୟା ଉପରେ ଦେଇଥିଲେ ଆଉ ଯେନ୍ତା ହିସାବରେ ଧରିକିରି ଆନିଛନ୍ ଆଉ ଯେନ୍ ପୋଲିସ ବାବୁ ଯାଇକିରି ସେନ ଯେନ୍ ହୁଡାକୁଦା କରିଛନ୍, ସେ ତାର ସବୁ ତଥ୍ୟ ସାମ୍ନାକେ ଆସବା। ଇହାଦେ ଥାନାରେ କାଣା ହେଲା, କେନ୍ କେସ୍ ଲାଗିଥିଲା, ଇହାଦେ ଆମର ଆଡଭୋକେଟ ଆଜ୍ଞା ଅଛନ୍, ତାଙ୍କର ନୁ ଆମେ ଜାନମା। ଆପଣ ମାନେ କାଣା ହେଇଥିଲା ଆଜ୍ଞା ଆଜି ଥାନାରେ, ଏଇ ଜାଗାରେ ଦେଖିଲେ କାଣା ହେଇଥିଲା ଥାନାରେ?
ସମସ୍ତଙ୍କୁ ନମସ୍କାର। ମୋର ନାଁ ପ୍ରମୋଦ କୁମାର ମହିଦାର, ଆଡଭୋକେଟ, ଓଡ଼ିଶା ହାଇକୋର୍ଟ। ଆଜି ମୋର୍ ସମୀୟା ଉପରେ ଚାପ ପ୍ରୟୋଗ କରବାର ଲାଗି ଗୋଟେ false case, atrocity, false atrocity, ଜାତିଆଣ ଭେଦଭାବ ଲଗେଇକି ଗୋଟେ କେସ୍ ଲଗା ହେଇଥିଲା। ନିବେଶ ପାଣିଗ୍ରାହୀଙ୍କୁ ମୁରିବାହାଲ ଥାନାକେ ଉଠେଇ ଅଣା ହେଇଥିଲା ସକାଳୁ ସକାଳୁ। ପରେ ମୋତେ ଖବର ମିଳିଥିଲା ଏନ୍ତା ହେଇଛେ ବୋଲିକିରି ମୁଁ ଥାନାରେ ଯାଇଥିଲି। SDPO ଉପସ୍ଥିତ ଥିଲେ, କଣ୍ଟାବାଞ୍ଜି SDPO। ତାଙ୍କର ସେ ବିସ୍ତୃତ ଆଲୋଚନା ହେଲା, ଡିସ୍କସନ ହେଲା, ବିଭିନ୍ନ ଜିନିଷ ପଚରା ଉଚରା ହେଲା। ତାପରେ ମୁଇଁ ଜାଣବାର୍କେ ପାଇଲି ତାଙ୍କ ନାଁରେ ଗୋଟେ ଫଲ୍ସ କେସ୍ ହେଇଛେ। SDPOଙ୍କୁ ମଧ୍ୟ ତାହା ହୃଦବୋଧ ହେଲା। ସେ ଇନକ୍ୱାରି ଆଗକେ କର୍ମା, ଆଗକେ ଯାହା ଫେୟାର ଇନଭେଷ୍ଟିଗେସନ କର୍ମା, କାହାର ଚାପ ପ୍ରୟୋଗରେ ଆମେ ନେଇ ଆସୁ ବୋଲିକିରି ସେ ଆମକୁ ଆଶ୍ୱାସନା ଦେଇଛନ୍ ଏବଂ ତାପରେ ନିବେଶ ପାଣିଗ୍ରାହୀଙ୍କୁ ମଧ୍ୟ ଛାଡ଼ି ଦେଇଛନ୍। ଆଗାମୀ ତଦନ୍ତରେ ଜଣା ପଡ଼ବା, ମୋର ବିଶ୍ୱାସ ଅଛି ସେଟା ଗୋଟେ ଫଲ୍ସ କେସ୍ ଏବଂ ସ୍ୱର କଣ୍ଠରୋଧ କରବାର ଲାଗି, ସ୍ୱର ଚାପି ଦେବାର ଲାଗି ମୋର୍ ସମୀୟା ଆଜ୍ଞା ସେଟା ଗୋଟେ ଷଡ଼ଯନ୍ତ୍ର କରି କେସ୍ ହେଇଛେ। ଆଗାମୀ କାଲି ଜଣା ପଡ଼ବା। ଆର୍ ଯେନ୍ ମାନେ ଫଲ୍ସ କେସ୍ କରିଛନ୍ ତାଙ୍କର ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ହେବା ଏବଂ ସେମାନେ ଦଣ୍ଡିତ ହେବେ। ଆଜି ମୁଇଁ କହିଦେବାକେ ଚାହୁଁଛେ, ଦୁର୍ଯ୍ୟୋଧନ କୌରବ ସାଇଡରୁ ଯଦି ଶଙ୍ଖନାଦ ହେଇଛେ, ବର୍ତ୍ତମାନ ପାଣ୍ଡବ ସାଇଡରୁ ମଧ୍ୟ ଶଙ୍ଖନାଦ ହେବା। ଆଉ ଯେତେବେଳେ ପାଞ୍ଚଜନ୍ୟ ବାଜବା, ସେ ପାଞ୍ଚଜନ୍ୟର ଆବାଜରେ ଯେନ୍ ମାନେ ଦୁର୍ନୀତିଖୋର ଅପରାଧୀ ଏବଂ ଅପରାଧିକ ମାନସିକତା ରଖିଥିବାର ଦୁର୍ନୀତିଖୋର ଯେନ୍ ଅଫିସର ଗୁଡାକ ଅଛନ୍ ଆଉ ତାଙ୍କୁ ସମର୍ଥନ କରୁଥିବାର, ବ୍ୟାକଗ୍ରାଉଣ୍ଡରୁ ସାହାରା ଦଉଥିବାର ଯେନ୍ ରାଜନେତା ଗୁଡାକ ଅଛନ୍, ଆଞ୍ଚଳିକ ନେତା ଗୁଡାକ ଅଛନ୍, ସେମାନେ ବି ଦଣ୍ଡିତ ହେବେ। ସେମାନେ ଲୋକଲୋଚନକେ ଆସିବେ। ଆଗାମୀ କାଲି ପର୍ଦ୍ଦାଫାଶ ହେବା ଆଉ ସବୁ ସତ୍ୟର ଜୟ ହେବା ଏବଂ ସୂର୍ଯ୍ୟକେ କେବେ ବାଦଲ ଢାପି ନାଇଁ ପାରେ କି କେବେ ମୋର୍ ସମୀୟାକେ କୌଣସି ଷଡ଼ଯନ୍ତ୍ର ପରାସ୍ତ କରି ନାଇଁ ପାରେ, ମୋର ବିଶ୍ୱାସ ଅଛି।
ଭଲ ଅଛି।
ବଢ଼ିଆ।